ଅନୁସୂଚିତ ଜାତି ବିକାଶ ପରିଷଦର ଗ୍ରାମ ପଞ୍ଚାୟତ ସ୍ତରୀୟ ନୂତନ କର୍ମକର୍ତ୍ତା ଚୟନ। ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ଗ୍ରାମ ପଞ୍ଚାୟତର ବଜାର ପଡ଼ିଆଠାରେ ଅନୁସୂଚିତ ଜାତି ବିକାଶ ପରିଷଦ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବୁଦ୍ଧ ଓ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ, ମାଲ୍ୟାର୍ପଣ ସହ ତ୍ରିଶରଣ ପଞ୍ଚଶୀଳ ପଠନ କରାଯାଇଥିଲା। ପରେ ସଭାରେ ସମାଜର ବିକାଶ କରିବା ସହିତ ସଂଗଠନ ସୁଦୃଢ଼ କରିବା ପାଇଁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ କମିଟିର ଆବଶ୍ୟକ ଅଛି। ସେଥିପାଇଁ ଆଜି ପଣ୍ଡିଗାଁ ଗ୍ରାମ ପଞ୍ଚାୟତ ସ୍ତରୀୟ ନୂତନ କର୍ମକର୍ତ୍ତା ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ଉକ୍ତ ସଭାରେ ସଭାପତି ଭାବରେ ଶ୍ରୀଯୁକ୍ତ ରଇଦାସ ଧଙ୍ଗଣ୍ଡା ମାଝୀ, ଉପସଭାପତି ଭାବେ ଶ୍ରୀଯୁକ୍ତ ଯୁବକ ତାଣ୍ଡି, ସମ୍ପାଦକ ଭାବରେ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, ସହସମ୍ପାଦକ ଭାବେ ଶରତଚନ୍ଦ୍ର ସୁନାନୀ, କୋଷାଧ୍ୟକ୍ଷ ଭାବରେ ଶ୍ରୀଯୁକ୍ତ ତ୍ରିନାଥ ମହାନନ୍ଦ ଚୟନ ହୋଇଥିଲେ ଓ କମିଟିକୁ ସୁଚାରୁ ରୂପେ ତୁଳେଇ ନେବା ପାଇଁ ଶପଥ ପାଠ କରିଥିଲେ। ଉକ୍ତ ସଭାରେ ଅନୁସୂଚିତ ଜାତି ବିକାଶ ପରିଷଦର ବ୍ଲକ କମିଟି ଓ ଜିଲ୍ଲା କମିଟିରୁ ବଳରାମ ଛତ୍ରିଆ, ଟଙ୍କଧର ବାଗ, ରାଜକିଶୋର ବିହାରୀ, ଶତ୍ରୁଘ୍ନ ବାଗ, ଚକ୍ରଧର ନାୟକ, ଗଣେଶରାମ ବାଗ, ମାଧବ ସୁନାନୀ, ବଳରାମ ଦୁର୍ଗା, କୈଶବ ବିହାରୀ, ସେନାପତି ନାୟକ, ତୁଲାରାମ ପାନ ଓ ସମସ୍ତ ଗ୍ରାମରୁ ଆସିଥିବା ସାମାଜିକ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ଶ୍ରୀ ରାଧାକାନ୍ତ ନାୟକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଲମପୁର ବ୍ଲକରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।
ନାଇଁ ସେ ଗୋଟେ ଗରିବ ପିଲା ପଢ଼ବା ଲାଗି। ତେଣୁକରି ମୁଇଁ କମ୍ କମ୍ କହିବା ଲାଗି ଚାହୁଁଛେ। ଆପଣମାନକେ ପୁଣି ଥରେ ବିନମ୍ର ଅନୁରୋଧ କରୁଛେ, ଆପଣମାନଙ୍କ ପିଲାମାନକେ କେବେ ବି ପାଠ ପଢ଼ା ଲାଗି ଆପଣ ମନା ନାଇଁ କରିବେ। ଚାହେ ଆପଣ ଗୋଟେ ରାତି ଭୁକେ ଶୁଅନ୍, ଆପଣଙ୍କର ଯଦି ଧୋତି ଫାଟିଗଲା ବେଲେ ସେ ଧୋତି କିଣିବା ପରିବର୍ତ୍ତେ ପିଲାର ଯଦି ବହି ଖାତା ଦରକାର ଅଛି, ଧୋତି ନାଇଁ କିଣ, ତାକେ ବହି ପତ୍ର କିଣ।